ତ ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିବା ଆମେ କିପରି ଆପଣ ଯଦି ରାସନ କାର୍ଡ଼ରେ eKYC କରିଛନ୍ତି, ତ ତା'ର ଅପଡ଼େଟ୍ ହେଇଛି କି ନାହିଁ, ସେଇଟା କିପରି ଆପଣ ଜାଣିପାରିବେ। ତ ବହୁତ ସିମ୍ପଲ୍ ତରିକାରେ ଆପଣ ଘରେ ବସି ଜାଣିପାରିବେ ଆପଣଙ୍କ ରାସନ କାର୍ଡ଼ ସହିତ eKYC ହେଇଛି କି ନାହିଁ, ସେଇଟା ପୁରା ସହଜ ଉପାୟରେ ଜାଣିପାରିବେ। ଦେଖନ୍ତୁ, କେମିତି ଜାଣିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ମୋବାଇଲ ଯଦି ଅଛି, ତ ମୋବାଇଲରେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ କ'ଣ କରିବେ? ଯଦି ଡେସ୍କଟପ୍ ସାଇଟ୍ ଅନ୍ ନାହିଁ, ତ ମୋବାଇଲରେ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିବେ। ଯଦି ଲ୍ୟାପଟପ୍ ଅଛି ତ ଭଲ ଅଛି। ଲ୍ୟାପଟପ୍ରେ କୌଣସି ବି ସାଇଟ୍ ଅନ୍ କରିବା ଦରକାର ନାହିଁ, କେବଳ ଗୁଗୁଲ୍ କ୍ରୋମ୍କୁ ପ୍ରେସ୍ କଲେ ସେ ଅଟୋମେଟିକ୍ ସାଇଟ୍ ପଳେଇ ଆସିବ। ତ ଦେଖନ୍ତୁ, ଏଠି ସାଇଟ୍ ଆଇଲା ପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଉମଙ୍ଗ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି ଉମଙ୍ଗ। ଦେଖନ୍ତୁ, ଉମଙ୍ଗ ଆପ୍ ପଳେଇଲା ଏଠି। ତ ଏଠି ଉମଙ୍ଗ ସର୍ଚ୍ଚ କରିବେ। ଉମଙ୍ଗ ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ପଳେଇଲା ଉମଙ୍ଗ ୱାନ୍ ଆପ୍ ମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ମାନେ ଏଇଟା ଗଭର୍ଣ୍ଣମେଣ୍ଟର ଏଇଟା ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଆପଣ ରାସନ କାର୍ଡ଼ ବି ଆପଣଙ୍କ ଚେକ୍ କରିପାରିବେ, ESPFO check କରିପାରିବେ। ବହୁତ ସାରା ଫାସିଲିଟି ଏଥିରେ ଅଛି। ଚାଲନ୍ତୁ ଆମେ ଜାଣିବା ଆଜି କି ଆପଣ ରାସନ କାର୍ଡ଼କୁ କିପରି ଆପଣ ଜାଣିପାରିବେ। ଦେଖନ୍ତୁ, ଉମଙ୍ଗ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏହିପରି ଏକ ୱେବସାଇଟ୍ ପଳେଇ ଆସିବ। ଏପରି ଏକ ୱେବସାଇଟ୍ ଆଇଲା ପରେ ଦେଖନ୍ତୁ, ଆପଣ ଏଠି PF check କରିପାରିବେ। ଆପଣଙ୍କର ଏଠି ଆଧାର କାର୍ଡ଼ ଯଦି ଲିଙ୍କ୍ ଅଛି ନା ନାହିଁ, ଆଧାର କାର୍ଡ଼ ବି ଚେକ୍ କରିପାରିବେ। ତାପରେ ଆପଣଙ୍କର ଇଣ୍ଡିଆନ୍ ରେଲୱେ ପାଇଁ ବହୁତ ସାରା ଗଭର୍ଣ୍ଣମେଣ୍ଟର ତରଫରୁ ଏଇଟା ହେଉଛି ଆପ୍। ଏଇ ଆପ୍ରେ ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଆମେ ଆଜି ଜାଣିବା କି ଆପଣମାନେ କିପରି ଆପଣଙ୍କ ରାସନ କାର୍ଡ଼ରେ eKYC ହେଇଛି ନା ନାହିଁ କିପରି ଜାଣିବେ। ଦେଖନ୍ତୁ, ଆପଣ ମଧ୍ୟ ଦେଖନ୍ତୁ, ଏଠି ଉମଙ୍ଗ ଆପ୍ଲିକେସନ୍ ଆଇଲା ପରେ ଏଠି ସର୍ଚ୍ଚ ବାର୍ ଦେଖାଉଛି। ଏଠି ଦେଖନ୍ତୁ, ସାଇଡ଼୍ରେ ସର୍ଚ୍ଚ ବାର୍ ଦେଖାଉଛି। ତ ଏଇ ସର୍ଚ୍ଚ ବାର୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ସର୍ଚ୍ଚ ବାର୍ଟି ପଳେଇଲା ଏଠିକି। ତ ଏଠିକି ଆସିଲା ପରେ ତଳେ ଏଠି ସର୍ଚ୍ଚ କରିବେ ମେରା ରାସନ। ଦେଖନ୍ତୁ, ସର୍ଚ୍ଚ କରୁଛି। ସର୍ଚ୍ଚ କରିବା ଏଠି ମେରା ରାସନ। ତ ଦେଖନ୍ତୁ, ଏଠି ଯେମିତି ମେରା ଲେଖିଲି, ଏଠି ପଳେଇଲା ମେରା ରାସନ। ଏଠି ଦେଖିପାରୁଥିବେ, ଲେଖା ହେଇଛି ମେରା ରାସନ ଇନ୍ ଡିପାର୍ଟମେଣ୍ଟ। ତ ଆରି ଉପରେ ଆପଣ କ୍ଲିକ୍ କରିବେ। ଯେପରି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ମେରା ରାସନ। ତ ଆପଣଙ୍କ ରାସନ କାର୍ଡ଼ର ଆପଣ ଜାଣିପାରିବେ eKYC ହେଇଛି ନା ନାହିଁ, ଆଉ ଆପଣଙ୍କ କେତେ ଜଣ ସଦସ୍ୟ ଅଛନ୍ତି ସେଇଠି ଆମର ଆପଣ ଜାଣିପାରିବେ, ଆଉ କେଉଁମାନେ ଚାଉଳ ପାଉଛନ୍ତି ସେଇଟା ବି ଆପଣ ଜାଣିପାରିବେ। ଦେଖନ୍ତୁ, ଏହିପରି ଏକ ୱେବସାଇଟ୍କି ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ମେରା ration, citizen of can their ration card details, ମାନେ ରାସନ କାର୍ଡ଼ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଚାଲନ୍ତୁ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କରିବା, ଦେଖନ୍ତୁ, ଆର ୱାର୍କିଂ ଡେଜ୍ ରହିଛି 24, 9:30ରୁ 6ଟା, ମାନେ 6ଟା ପର୍ଯ୍ୟନ୍ତ ଆର ଟାଇମ୍ ରହିଛି। ତାପରେ ଏଇ ୱେବସାଇଟ୍ଟି ଆପଣ ଖୋଲିବ ନାହିଁ। ଦେଖନ୍ତୁ, 9ଟା 9:30 ଭିତରୁ 6ଟା ଭିତରେ ଆପଣ ଯେକୌଣସି କାମ ଚାହିଁଲେ ଏଥିରେ କରିପାରିବେ। ଦେଖନ୍ତୁ, କ'ଣ କରିବେ? ଦେଖନ୍ତୁ, ପ୍ରଥମେ କ'ଣ ଲେଖାହେଇଛି? ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସ। ଆପଣ ରାସନ କାର୍ଡ଼ ଡିଟେଲ୍ସ ଆପଣ ସବୁ ଜାଣିପାରିବେ, କେତେ ଜଣ ସଦସ୍ୟ ଅଛନ୍ତି, କେଉଁମାନେ ଚାଉଳ ପାଉଛନ୍ତି, ଆଉ କେଉଁ କେଉଁମାନଙ୍କ ନାଁ ଅଛି, ସବୁ ଡିଟେଲ୍ସ ଏଥିରେ ଜାଣିପାରିବେ। ଏଠି ଓପନ୍ କଲେ ଆପଣଙ୍କୁ ଏ ସବୁ ଶୋ କରିବ। ତାପରେ ଦେଖନ୍ତୁ, ତଳେ କ'ଣ ଲେଖାହେଇଛି? View last 6 month purchase details via ration card। ମାନେ ଆପଣଙ୍କ ରାସନ କାର୍ଡ଼ରେ 6 ମାସ ଭିତରେ ଆପଣଙ୍କୁ କ'ଣ କ'ଣ ଦିଆଯାଇଛି, ସବୁ ଏଥିରେ ଶୋ କରିବ। ଚାଉଳ କି ଗହମ କି କ'ଣ ସବୁ ଦିଆଯାଇଛି, ସବୁ ଏଥିରେ ଶୋ କରିବ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଚେକ୍ ବାଲାନ୍ସ କମ୍ୟୁନିଟି। ତ ଆପଣ ଏଠି ଚେକ୍ ବାଲାନ୍ସ କମ୍ୟୁନିଟି, ଆପଣ ଏଠି ବାଲାନ୍ସ ଆପଣଙ୍କୁ ଚେକ୍ କରିପାରିବେ। ଦେଖିପାରୁଥିବେ ଏଠି ଆପଣ। ଆମେ ଜାଣିବା ଆଜି ରାସନ କାର୍ଡ଼ରେ କିପରି ଆପଣମାନେ ଆପଣଙ୍କର eKYC ଜାଣିପାରିବେ କି ନାହିଁ। ଦେଖନ୍ତୁ, ଦେଖାଯାଇଛି ଭ୍ୟୁ ରାସନ ଆପ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ତାର ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ କରିବାକୁ ମାଗିବ। ଆପଣ ଏଠି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କ EMPI EMIN number ଆପଣ ଦେବେ। ଦେଇସାରିଲା ପରେ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ପାଖକୁ ଲଗ୍ଇନ୍ OTP ଗୋଟେ ଯିବ। ଏଠି OTP ଦେଲା ପରେ ଆପଣ ଏଠି ଆପଣଙ୍କର ଚେକ୍ କରିପାରିବେ ଆପଣଙ୍କ ରାସନ କାର୍ଡ଼ରେ eKYC ହେଇଛି ନା ନାହିଁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।